ସମୟ ବଦଳିଛି, ସମୟ ସହିତ ଲୋକଙ୍କର ପାଶବିକ ପ୍ରକୃତି ମଧ୍ୟ ଅନେକାଂଶରେ ବଢ଼ିଛି। ପ୍ରତ୍ୟେକ ସମୟରେ ଆମେ ହିଂସାକୁ ବିରୋଧ କରୁଛେ, ମାତ୍ର କେବେ ଭାବିଛନ୍ତି ଆମେ ଆମ ମନ ହୃଦୟରେ ଥିବା ହିଂସାକୁ କେବେ ସମୂଳେ ନଷ୍ଟ କରିବାକୁ ଚେଷ୍ଟା କରିଛେ କି? ଏକଥା ଆମେ କାହିଁକି କହୁଛୁ ତାହା ଜାଣିବା ଆଗରୁ ଏ ଦୃଶ୍ୟ ଟିକେ ଦେଖନ୍ତୁ। ଆପଣ ଭାବୁଥିବେ, ମେଣ୍ଢା ଲଢ଼େଇ ଦୃଶ୍ୟ ଦେଖାଇ ଆମେ ଆପଣଙ୍କୁ କ'ଣ ବାର୍ତ୍ତା ଦେବୁ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖାଇବାର କିଛି କାରଣ ରହିଛି। ଏ ଦୃଶ୍ୟ ହେଉଛି ଜଟଣୀର ଆରାଧ୍ୟ ଦେବୀ ମା ଜଟିଆଣୀଙ୍କ ପ୍ରାଙ୍ଗଣର ଦୃଶ୍ୟ। ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ କେବଳ ଯେ ମାଙ୍କ ପୂଜାର୍ଚ୍ଚନା କରିଥିଲେ ତାହା ନୁହେଁ, ଏହି ଅବସରରେ ଲୋକଙ୍କର ମନୋରଞ୍ଜନ ପାଇଁ ଆୟୋଜିତ ହୋଇଥିଲା ମେଣ୍ଢା ଲଢ଼େଇ। ସରକାର ପଶୁ କ୍ରୂରତା ଉପରେ ନିଷେଧାଦେଶ ଜାରି କରିଥିବା ବେଳେ ପଶୁଙ୍କୁ ନେଇ ମଣିଷର ସାମାନ୍ୟ ମନୋରଞ୍ଜନ ପାଇଁ ଏଭଳି ପାଶବିକତା କେତେଦୂର ଗ୍ରହଣୀୟ ତାହା ଚିନ୍ତାର ବିଷୟ। ଦର୍ଶକଙ୍କ ମଧ୍ୟରେ କେବଳ ଯେ ବରିଷ୍ଠ ନାଗରିକ ରହିଛନ୍ତି ତାହା ନୁହେଁ, ସେଠାରେ ଉପସ୍ଥିତ ରହିଛନ୍ତି କୁନି କୁନି ଶିଶୁ ଏବଂ ସମାଜର ଭବିଷ୍ୟତ କିଶୋର ଓ ଯୁବକ। ତାଙ୍କ ସମ୍ମୁଖରେ ଏଭଳି କ୍ରୂର ଦୃଶ୍ୟ ପ୍ରଦର୍ଶନ ତାଙ୍କ ସୂକ୍ଷ୍ମ ମନସ୍ଥିତିରେ କ'ଣ ପ୍ରଭାବ ପକାଉଥିବ ତାହା ଟିକେ ଚିନ୍ତା କଲେ। ଆମେ ସମାଜ ଗଢ଼ିବାର କଥା କହୁଛେ, ହେଲେ ସମାଜର ଭବିଷ୍ୟତକୁ ଆମେ କ'ଣ ଶିକ୍ଷା ଦେଉଛେ ତାହା କେବେ ଚିନ୍ତା କରିଛନ୍ତି? ମା ଜଟିଆଣୀଙ୍କ ପୀଠରେ ଶ୍ରଦ୍ଧାଳୁ ମାନସିକ ପୂର୍ଣ୍ଣ ପାଇଁ ପୋଡ଼ ପିଠା ଓ ଶୁଖୁଆ ଭଜା ଭୋଗ ଲାଗି କରିଥାନ୍ତି। ଆଉ ଶାମ୍ବ ଦଶମୀ ଉତ୍ସବ ଅବସରରେ ମେଣ୍ଢା ଲଢ଼େଇ ଏହାର ମୁଖ୍ୟ ଆକର୍ଷଣ ହୋଇଥାଏ। ତେବେ ବିଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଏହି ପରମ୍ପରାକୁ ସ୍ଥଗିତ ରଖାଯାଇଥିଲା। ମାତ୍ର କରୋନା ସ୍ଥିତିରେ ଟିକେ ସୁଧାର ଆସିବା ପରେ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଆସିଲା ନାହିଁ। ଅପରପକ୍ଷେ ଦୁଇଟି ନିର୍ବାକ ପଶୁମାନଙ୍କ ମଧ୍ୟରେ ଏଭଳି ଲଢ଼େଇ କରି ଖୁସି ହେବା ଘଟଣାକୁ ବହୁ ପଶୁପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, freetospeak.in।